ମୋତେ ସ୍ନେହ ଆଦର ଧରି 2 ବର୍ଷ ହେଲା ମୋର ପ୍ରିୟ ବଡ଼ ଭାଇନା ବିକ୍ରମ ଭାଇନା, ମାନ୍ୟବର ବିକ୍ରମ ଶତପଥୀ ମହୋଦୟ।
ତ୍ରିନାଥ ଦେବଙ୍କ 31ତମ ବିଶ୍ଵଶାନ୍ତି ମହାଯଜ୍ଞ ଉଦଯାପିତ। କଟକ ଜିଲ୍ଲା ନୂଆଗଡ଼ ଗ୍ରାମର ବହୁ ପୁରାତନ ବ୍ରହ୍ମବିଷ୍ଣୁ ମହେଶ୍ୱରଙ୍କ ମିଳନର ତ୍ରିନାଥ ଦେବଙ୍କ 31ତମ ବିଶ୍ଵଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶତାଧିକ ଭକ୍ତଙ୍କ ସମାରୋହରେ ନାମ ସଂକୀର୍ତ୍ତନ, ଶଙ୍ଖ ହୋଳାହୁଳି ତାଳେ ତାଳେ ଉଲ୍ଲାସିତ ବା ଉଲ୍ଲାସିତ ପରିବେଶରେ ବିଶ୍ୱର କଲ୍ୟାଣ ନିମନ୍ତେ ସମାପନ ହୋଇଛି ବିଶ୍ୱଶାନ୍ତି ମହାଯଜ୍ଞ। ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ବିକ୍ରମ କେଶରୀ ଶତପଥୀଙ୍କ ପୌରୋହିତ୍ୟରେ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ଧରି ଏହି ଯଜ୍ଞ କାର୍ଯ୍ୟ ଚାଲିଥିଲା। ପ୍ରଥମ ଦିବସରେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧେନୁ ପୂଜା, ଅଙ୍କୁର ରୋପଣ ଏବଂ ବିଭିନ୍ନ ପୂଜା ବିଧି ସହ ଦ୍ୱିତୀୟ ଦିବସରେ ମହା ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ମହାପଣ୍ଡିତମାନଙ୍କ ଦ୍ୱାରା କର୍ତ୍ତା ବିଭୂତି ଶତପଥୀ ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତି ଭାବରେ ବିଶ୍ୱର ମଙ୍ଗଳ ନିମନ୍ତେ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଓଡ଼ିଶାର ଲୋକପ୍ରିୟ ପ୍ରବଚକ ମନୋଜ କୁମାର ପ୍ରଧାନ ଜଗନ୍ନାଥ କଥାମୃତ ଦିଗରେ ଦର୍ଶକଙ୍କୁ ପ୍ରବଚନ ପରିବେଷଣ କରିଥିଲେ। ଉକ୍ତ ଅନୁଷ୍ଠାନର ସମସ୍ତ ଯୁବକମାନେ ଆଗ୍ରହର ସହିତ ଉକ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଦେଖିବାକୁ ମିଳିଥିଲା। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
କଟକ ଜିଲ୍ଲା ସଦର ଥାନା ଅଞ୍ଚଳ ନୂଆଗଡ଼ ଗ୍ରାମରେ ଆଜି ତ୍ରିନାଥ ଦେବଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଆଉ ଏ ଉଦଯାପିତ ଦିବସ ଏଇଟା ଆପଣଙ୍କର କେତେ ବର୍ଷର ଅନୁଷ୍ଠାନ ଆଉ କ'ଣ କ'ଣ ସବୁ ଆୟୋଜନ ଆପଣ ରଖିଛନ୍ତି?
ପ୍ରଭୁ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ଆଜି 31ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ହେଉଛି। ଏହି ଅବସରରେ ଯଜ୍ଞ ଉତ୍ସବ ମଧ୍ୟ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଉଛି। ଏହି 31ତମ ଯଜ୍ଞ ଉତ୍ସବ 27 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଦିବସ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ନୂଆଗଡ଼ ଗ୍ରାମରେ ଏହି ଯଜ୍ଞଟି ଶେଷ ଯଜ୍ଞ। ପୁଣି ଆରମ୍ଭ ହେବ ଆମର ଅଣାନବମୀରେ, ଶ୍ରୀମଦ୍ ବାବା ବଳିଆଙ୍କ ଆଶ୍ରମରେ ଅଣାନବମୀ ତିଥିରେ ରାଧାପାଦ ଦର୍ଶନରେ ପୁନର୍ବାର ପୁଣି ନୂତନ ଭାବରେ ଆରମ୍ଭ ହୁଏ। ଗ୍ରାମରେ 10 ଗୋଟି ଯଜ୍ଞ ଅନୁଷ୍ଠିତ ହୁଏ। ତେଣୁ ନୂଆଗଡ଼ ଗ୍ରାମର ସୌଭାଗ୍ୟ, ପ୍ରତ୍ୟେକ ଦେବାଦେବୀ ନୂଆଗଡ଼ ଗ୍ରାମରେ ବିରାଜମାନ କରିଛନ୍ତି। ତେଣୁ ଆଜିର ଦିନରେ ମୁଁ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର, ଆମର ଇଷ୍ଟଦେବ ଇଷ୍ଟଦେବୀ ମା ଦୁଲାଦେଇ, ମା ହାଡ଼ବାଇଙ୍କ ପାଖରେ ପ୍ରଣତି ଜଣାଉଛି, ମା ସୁନାଦେଇଙ୍କ ପାଖରେ ପ୍ରଣତି ଜଣାଉଛି, ମା ଗେଲାଦେଇ ପନ୍ଥେଇଙ୍କ ପାଖରେ ପ୍ରଣତି ଜଣାଉଛି। ଗ୍ରାମର ମଙ୍ଗଳ ହେଉ, ଗ୍ରାମର ଅଧିବାସୀମାନଙ୍କର ଚଲାପଥ କୁସୁମିତ ହେଉ, ଗ୍ରାମର ସମସ୍ତ ପିଲାମାନେ ଉଚ୍ଚଶିକ୍ଷିତ ହୁଅନ୍ତୁ। ଏହି ଆଶା, ଏହି ଭରସା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ରଖିବା ସହିତ ତ୍ରିନାଥଙ୍କ ପାଦ ତଳେ ଶତକୋଟି ପ୍ରଣତି ଜଣାଉଛି ଯେ ନୂଆଗଡ଼ ଗ୍ରାମର ବିକାଶ ସହିତ ଏ ଅଞ୍ଚଳବାସୀଙ୍କର ବିକାଶ, ଏ ଅଞ୍ଚଳବାସୀଙ୍କର ଦେହ ପା କେମିତି ଭଲ ରହିବ। ତେଣୁକରି ଆଜି ଆମର ଯଜ୍ଞ ଉତ୍ସବ ପାଳନ ହେଇଛି। ଏହି ବିଶ୍ୱଶାନ୍ତି ଯଜ୍ଞରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସଂସାରର ଦୁଃଖ ଦୂର ହେଉ, ସଂସାରର ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶା ଭଲରେ ରହୁ, ଭାରତବର୍ଷ ଭଲରେ ରହୁ, ବିଶ୍ୱ ମଧ୍ୟ ଭଲରେ ରହୁ ଏବଂ ଇତି ଅବସରରେ ଆମ ଅଞ୍ଚଳବାସୀ ମଧ୍ୟ ଭଲରେ ରୁହନ୍ତୁ। ତେଣୁ ବିଶ୍ୱଶାନ୍ତିର ଅର୍ଥ ହେଉଛି ସମସ୍ତଙ୍କ ମାନେ ମଙ୍ଗଳ କାମନା କରିବା। ତେଣୁ ଆଜିର ଦିନରେ ନୂଆଗଡ଼ ଗ୍ରାମବାସୀ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି ଏବଂ ଘୃତ ଆହୁତି ସରିଛି। ଆଜି ଯଜ୍ଞ ଅନୁଷ୍ଠାନରେ ପାଖାପାଖି 2000 ଲୋକଙ୍କର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ପ୍ରବଚକ ମନୋଜ ପ୍ରଧାନ ଆଜି ସୁନ୍ଦର ଭାବରେ ଜଗନ୍ନାଥ ତତ୍ତ୍ୱ ବିଷୟରେ ବଖାଣିବେ, ତାକୁ ମଧ୍ୟ ଶୁଣିବା ପାଇଁ ବହୁତ ଶ୍ରୋତା ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଗତକାଲି ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏଇଭଳି ଭାବରେ ଆଜିର ଉଦଯାପନ ଦିବସରେ ପ୍ରବଚନ ରହି ସମାପନ କରାଯିବ।